ବୋଉ, ରସୁଣଟା ଆଇଁଷ ନୁହେଁ ବୋଲି ପୋଡ଼ିବା କହିବ, ରସୁଣ ଆଇଁଷ ନାହିଁ କହିକି କାର୍ତ୍ତିକ ମାସରେ ସୋମବାର କରୁଛି, ଖାଇଲ କେମିତି ଲୋ? ଆଇଁଷ ନୁହେଁ ରସୁଣ। ଚାଲନ୍ତୁ ଏବେ ଟେଷ୍ଟ କରିବା। ମସ୍ତ ଲାଗିଲା। ବନେଇ ଟିକେ ଚାଖି ଦେଖିବି, ବଢ଼ିଆ ଲାଗୁଛି ଲୋ। ଖା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଖାଇବା ହେଇଗଲା ରେଡ଼ି। ଭାତ, ଡ଼ାଲମା ଆଉ ଖଟା କମଳା ପାଗ ଆଉ ଇଏ ଆଳୁ କଦଳୀ ଭର୍ତ୍ତା। ତ ଆପଣମାନେ କେବେ ଆଳୁ କଦଳୀ ଭର୍ତ୍ତା ଖାଇଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି। ସାଇରାମ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ମୁଁ ଆସିକି ଏବେ ଭାତ ବସେଇଛି। ଦେଖନ୍ତୁ, ଭାତ ହେଇଗଲାଣି, ଡ଼ାଲମା ବସିଛି, ଏପଟେ ଆଳୁ ଭାଜୁଛି, ତରକାରୀ କରିବି। ଦେଖନ୍ତୁ ମାନେ, ଆଜି ଜାଣିଥିବେ ତ ଆଜି ସଂକ୍ରାନ୍ତି, ତ ଡ଼ାଲମା ବସେଇଛି। ଡ଼ାଲମାରେ ଦେଖନ୍ତୁ କଦଳୀ ସିଝେଇ ଦେଇଛି ଆଉ ଆଳୁ ଫାଳ ଫାଳ କରିକି ପକେଇଛି। ଆଜି ଆଳୁ କଦଳୀକୁ ଚକଡ଼ିକି ଖାଇବୁ ଭାତ ଆଉ ଡ଼ାଲମା ବନେଇଛି। ଆଉ ସବୁ ପରିବା ଟିକେ ଟିକେ ଥିଲା, ପାଚି ପାଚି ଯାଉଥିଲା ବୋଲି ବୋଉ କାଟିଦେଲା, କହିଲା ଡ଼ାଲମା କରିଦେ। ଆଉ ପରିବା ବେଶୀ କିଛି ନଥିଲା, ତ କଦଳୀ ଗୋଟେ ଥିଲା, ମୁଁ କହିଲି ସେଇଟା କାହିଁ ନଷ୍ଟ ହେବ, ସିଝେଇଦେବା, ଆଳୁ କଦଳୀ ଚକଡ଼ିକି ଖାଇବା ଭାତରେ। ତ ପ୍ରଥମ ଥର କରି ଆଜି କଦଳୀ ସିଝା ଆଳୁ ସିଝା ଚକଡ଼ିକି ଖାଇବୁ। କେବେ ମୁଁ ଖାଇନି। କଦଳୀ ବରା ବନାଏ ମୁଁ, କିନ୍ତୁ ଚକଡ଼ିକି ଭାତରେ ଖାଇନି କେବେ। ଟିକେ ପଖାଳ ବାଢ଼ିକି ଥୋଇଛି, ଯାଉଛି ଖାଇବି, ଭୋକ ବି ଲାଗିଲାଣି, ଯିବି କାମକୁ ଫେରେ। ଆଳୁ ବାହାର କରିଦେଲି, ଯାଉଛି ଟିକେ ମସଲା କଷି ଦେଇକି ଝୋଳ କରିଦେବି। କ'ଣ କହିଲି ବୋଉ? ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି ନା? କାଶ୍ମୀର ଚିଲି ଖୋଲୁଥିଲି, ପୁରା ମୋ ଦାନ୍ତରେ ଖୋଲୁଥିଲି, ନାକ ମୁହଁ ହେଇଗଲା। ଧୋଇକି ଆସିଲି, ଦେଖୁନାହାନ୍ତି। ଭାଗ୍ୟ ଭଲ ଏଇ ଲଙ୍କାଗୁଣ୍ଡ ନୁହେଁ, ନହେଲେ ମରିଥାନ୍ତି ଆଜି, ରାଗରେ ଜଳିଥାନ୍ତା। ଚାଲନ୍ତୁ ମୁଁ ଟିକେ ଖାଇଦେବା, ଭୋକ ଲାଗିଲାଣି। ଲୁଣ କାହିଁ? ଖାଇଦେଇକି ତାପରେ ଯିବା କାମକୁ। ଡ଼ାଲମାଟା ଅଧା ସିଝା, ଆହୁରି ସିଝିବ। ପଖାଳ ଭଜା ଆଜି। ଭୋକ ଲାଗିଲାଣି ଲୋ ସାଙ୍ଗମାନେ, ଚାଲନ୍ତୁ ଖାଇବା। ମାନେ ଭାତ ତରକାରୀ ଆଳୁ ଫୁଟିଗଲେ ସିମ୍ କରିଦେବି, ଢଙ୍କେଇକିରି ସିଝିଲେ ହଜବେଣ୍ଡ ତାଙ୍କର ଓହ୍ଲେଇବେ। ଆଉ ମୋର ବି ଡ଼ାଲମା ଆଉ ଟିକେ ସିଝିବ, ଟାଣ ଟାଣ ଅଛି। ଡାଲି ବି ଫାଳ ଫାଳ ଟିକେ ଅଛି। ଏଥିରେ ତ କଦଳୀ ଆଳୁ ପଡ଼ିଛି, ପଡ଼ିଥାଉ। ମୁଁ ଆସିଲେ ଡ଼ାଲମା ବଘାରିବୁ, ଖାଇବୁ। କ'ଣ କରିବି, 12:30 ହେଇଗଲାଣି। ନହେଲେ ଆଜି ସଂକ୍ରାନ୍ତି ନା, ମ୍ୟାଡ଼ାମ୍ ରାଗିବେ ଜଲ୍ଦି ନଗଲେ। ସିଝୁଥାଉ ଟିକେ ସିମ୍ରେ, ଟିକେ ଫୁଟିଗଲେ ଢଙ୍କେଇ ଦେଇକି ପଳେଇବି ହଜବେଣ୍ଡକୁ କହିଦେଇକି। ଆଉ ଫୁଟି ଆସିଲାଣି ଯେ, ଫୁଟିଗଲା ତରକାରୀ। ଏବେ ସିମ୍ କରିଦେବି। ହଜବେଣ୍ଡ ତାଙ୍କର ବନେଇବେ, ମୁଁ ଏବେ ଯାଉଛି। ଏ ବି ତ ଫୁଟୁଛି, ଆହୁରି ସିଝିବ। ସେ ପୁରା ସରିନି, ଖଣ୍ଡିଆ ମଣ୍ଡିଆ ହେଇଛି। ମୋର ବି ଲେଟ୍ ହେଇଗଲାଣି ନା, 12:30 ହେଇଗଲାଣି। ଯାଉଛି ମୁଁ ଜିମ୍। ବାକି ତରକାରୀଟା ହଜବେଣ୍ଡ ଓହ୍ଲେଇ ଦେବେ ଆଉ ଡ଼ାଲମାଟା ସିଝି ଯାଇଥିବ, ସେ ବନ୍ଦ କରିଦେବେ ଗ୍ୟାସ୍। ଆସିଲେ ମୁଁ ବଘାରିବି, ଖାଇବୁ ତାପରେ। ଆଉ ହଉ ସାଙ୍ଗମାନେ, ଚାଲନ୍ତୁ ମୁଁ ଜିମ୍ରେ ପହଞ୍ଚି କଥା ହେଉଛି। ଆସିକି ଜିମ୍ରେ ପହଞ୍ଚିଗଲି। ଏବେ ଚାଲନ୍ତୁ ଚାବି ଖୋଲିବା, ରୋଷେଇ ଘର ଚାବି ଆଉ ଅଫିସ୍ ରୁମ୍ ଚାବି। ଆଗ ଚାଲନ୍ତୁ ରୋଷେଇ ଘର ଖୋଲିଦେବା, ଦେଖିବା ରୋଷେଇ ଘରର ଅବସ୍ଥା କ'ଣ ହେଇଛି। ନା, ଆଜି ଟିକିଏ ଅଛି ପରିଷ୍କାର। ଏବେ ଚାଲନ୍ତୁ ଅଫିସ୍ ଚାବି ଖୋଲିବା।
ଇଏ ହେଉଛି ଅଫିସ୍ ରୁମ୍, ଦେଖନ୍ତୁ ସାଙ୍ଗମାନେ। ଏଇପଟେ ଗୋଟେ ରାସ୍ତା, ଏଇଠି ବାହାରିଗଲି ଏ ରୁମ୍ରେ। ଟାଇମ୍ 12:40 ହେଇଗଲାଣି। ଚାଲନ୍ତୁ, ମୁଁ ଟିକେ ଜଲ୍ଦି କାମ ସାରିଦିଏ, କାହିଁକିନା ଆଜି ସଂକ୍ରାନ୍ତି, ନହେଲେ ମ୍ୟାଡ଼ାମ୍ ଆସିବେ ପୂଜା କରିବାକୁ, ରାଗିବେ, କହିବେ ଏତେ ଲେଟ୍ରେ ଆସୁଛୁ, ଗୁରୁବାର ସଂକ୍ରାନ୍ତି କିଛି ଗୋଟେ ନାହିଁ କହିବେ, ତ ପୂଜା କରିବେ ନା। ସାଙ୍ଗମାନେ, 12:45 ବାଜିବ, ତ କେତେ ଲେଟ୍ ହେଇଗଲାଣି ଦେଖିଲେ ତ ସାଙ୍ଗମାନେ, ଟାଇମ୍ 12:45 ହେଇଗଲାଣି। ତ ମୁଁ ଯାଏ କାମ ଆଗ ସାରିଦିଏ, କାମ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୋର ଜିମ୍ର ସବୁ କାମ ସରିଗଲା, ଏବେ ମୁଁ ବାହାରିଲି ଘରକୁ। ଚାଲନ୍ତୁ, ଟାଇମ୍ ବି 3ଟା ବାଜିବ, 3ଟା ପାଖାପାଖି ହେଇଗଲାଣି, ଭୋକ ବି ଲାଗିଲାଣି। ଡ଼ାଲମା ଅଧା ସିଝେଇକି ଆସିଛି, ମାନେ ଆଉ ଟିକେ ସିଝିବାକୁ ଥିଲା। ହଜବେଣ୍ଡକୁ କହିକି ଆସିଲି, ମୁଁ କହିଲି ତୁମେ ଟିକେ ସିଝିଗଲେ ବନ୍ଦ କରିଦେବ, ମୁଁ ଏବେ ଗଲେ ବଘାରିବି, ତାପରେ ଆମେ ଖାଇବୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଘରେ ଯାଇକି ଘରେ ପହଞ୍ଚିଲା ପରେ ମୁଁ କଥା ହେଉଛି। ଚାଲନ୍ତୁ ସାଙ୍ଗମାନେ, ଡ଼ାଲମାଟା ବଘାରିଦେବା। ପୋଡ଼ା ପୋଡ଼ି ପାଡ଼ି ଗଲେ କାଶ, ଖାଲି କାଶ ହବ। ମୁଁ କଡ଼େଇରେ ଖାଲି ଡ଼ାଲମା ବନଉଛି, ଭଲ ଲାଗୁଛି ବୋଲି। ଚାଲ ଏବେ ଖାଇବା। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଏମିତି କେବେ ଖାଇଥିବେନି। ଆଜି କଦଳୀ ସିଝାକୁ ଆଳୁ ଚକଡ଼ିକି ଖାଇବୁ ଆଉ ଡ଼ାଲମା। ଆଉ ଏଇଟା ଟିକେ ସେଦିନର ଥିଲା ଖଟା, ଏହାକୁ ଖାଇବୁ ଆଜି। ହସୁଛି ବୋଉ, ବୋଉ ଆମର ହସୁଛି। ଭାତ ବାଢ଼ି ଦେଲିଣି ଏତିକି। ଏଇଟା ବୋଉର ଡ଼ାଲମା ତତେ। ଏଥିରେ ଲେଖାଦେ। ଡାଲି। କଦଳୀ ଆଉ ସିଝା ଆଳୁ ଚକଡ଼ିକି ଖାଇବୁ ଆମେ। ଆପଣମାନେ କେବେ ଖାଇ ନଥିବେ ଏମିତିଆ ଖାଇବା। ହଁ, ସତ କଥା ତ, କଦଳୀ ଆଳୁ ଚକଡ଼ିକି ଖାଏ ଭାତରେ କିଏ ଖାଉଥିବେ ମୁଁ ଜାଣିନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ସତ କଥା କହୁଛି, ସତ କହୁଛି ସାଙ୍ଗମାନେ। ଏତିକି ମୋର ରାତିରେ ଖାଇବି ମୁଁ, ଏତିକି ଏବେ ଆମେ ଖାଇବୁ ମା ଝିଅ। ହଜବେଣ୍ଡ ତାଙ୍କର ଖାଇସାରିଲେଣି, ମୁଁ ଆସିଲା ବେଳକୁ। ମୁଁ ସେ ସକାଳେ ଖାଇନଥିଲେ ତ ମୁଁ କହିଦେଇଥିଲି ତୁମେ ଖାଇଦେବ ମୁଁ ଆସିଲା ବେଳକୁ। ଆମେ ଖାଇଥିଲୁ, କିନ୍ତୁ ସେ ଖାଇନଥିଲେ କିଛି। କିନ୍ତୁ ଏଥିରେ ଲୁଣ ପକେଇଛି କି? ବୋଉ, ରସୁଣଟା ଆଇଁଷ ନୁହେଁ ବୋଲି ପୋଡ଼ିବା କହିବ ରସୁଣ ଆଇଁଷ ନାହିଁ କହିକି କାର୍ତ୍ତିକ ମାସରେ ସୋମବାର କରୁଛି, ଖାଇଲ କେମିତି ଲୋ? ଆଇଁଷ ନୁହେଁ ରସୁଣ? ଆଁ, ସେ ଖାଏ, ମୁଁ ଦେଖିଛି ତ। ଚାଲନ୍ତୁ ଏବେ ଟେଷ୍ଟ କରିବା। ମସ୍ତ ଲାଗିଲା। ବନେଇ ଟିକେ ଚାଖ ଦେଖିବି, ବଢ଼ିଆ ଲାଗୁଛି ଲୋ। ଖା। ବଢ଼ିଆ ଟେଷ୍ଟି। ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବା। ଭୋକ ଜୋର ଲାଗିଲାଣି। ଟିକେ ଲୁଣ ନେଇ ଆସିବି ସାଇଡ଼ରେ।
ସାଙ୍ଗମାନେ, ଏବେ ମୋର ଖାଇବା ହେଇଗଲା ରେଡ଼ି। ଭାତ, ଡ଼ାଲମା ଆଉ ଖଟା କମଳା ପାଗ ଆଉ ଇଏ ଆଳୁ କଦଳୀ ଭର୍ତ୍ତା। ତ ଆପଣମାନେ କେବେ ଆଳୁ କଦଳୀ ଭର୍ତ୍ତା ଖାଇଥିବେ, ଖାଇଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି। ତ ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। ଗରମ ଗରମ। ଡ଼ାଲମା। କ'ଣ କହିଲୁ ବୋଉ? ଆଳୁ କଦଳୀ ଭର୍ତ୍ତା। ସାଙ୍ଗମାନେ, ମୁଁ ଏବେ ଖାଇବି, ଭୋକ ଜୋର ଲାଗିଲାଣି। ଖାଇସାରେ, ତାପରେ କଥା ହେବି। ଆଜି ମୁଁ ଯେମିତିଆ ଖାଉଛି, ଆପଣମାନେ ଏମିତି କେବେ ଖାଇନଥିବେ। ବଢ଼ିଆ ଟେଷ୍ଟି। ସାଙ୍ଗମାନେ, ଖାଇବା ସରିଲା, ସବୁ ସଫା। ଦେଖନ୍ତୁ, ଇଏ ସଫା, ଡ଼ାଲମା ତାଟିଆ ସଫା, ଭାତ ବି ସଫା। ଆଉ ଏଇଟା ଟିକେ ଯେ ରଖୁଥିଲି, ବୋଉ କହିଲା ରଖନା, ପିତା ହେଇଯିବ। ଖାଇଦେଉଛି, ଆକୁ ଖାଇଦେବେ। ଭାରି ଟେଷ୍ଟି। ଏ ବି ସଫା। ଖାଇଦେଲି। ଏବେ ନେବା ରେଷ୍ଟ। ଦେଖନ୍ତୁ, ସବୁ ଖାଇଦେଲି। ଅଇଁଠା ବି ଗୋଟେ ଦେଲି ବୋଉ, କିନ୍ତୁ ବୋଉର ଖାଇବା ସରିନି। ବୋଉ ଆଗ ଖାଇ ବସିଲା, ମୁଁ ପଛରେ ଖାଇଲି। ମୋର ସଫା ରାଗ ଲଙ୍କା। ସାଙ୍ଗମାନେ, ମୋର ତ ଖାଇବା ସରିଗଲା। ଏବେ ଚାଲନ୍ତୁ ରେଷ୍ଟ ନେବା। ଟାଇମ୍ 3:30, 4ଟା ବାଜିବ। ମୋର ତ ଖାଇବା ସରିଲା ସାଙ୍ଗମାନେ, ଏବେ ଟିକେ ରେଷ୍ଟ ନେବି। ଶୋଇକି ଉଠିଲା ପରେ ବାକି ସବୁ ବାସନ ଫାସନ ଉଠିକି ମାଜିବି। ଏବେ ଆଉ ମାଜି ପାରିବିନି, ଥକା ଲାଗିଲାଣି, ଶୋଇପଡ଼ି ଯାଉଛି। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ ବାଏ।